ଦେଖନ୍ତୁ ଆଜ୍ଞା, କାହାଣୀର ସେ ମୁଖ୍ୟ ଚରିତ୍ରଟି ଏଇଠି ଅଛନ୍ତି। ଆଲୋ, ଇଏ ତ କ'ଣ ଅଳତା ଲଗା ପାଦ, ଦେହରେ ନାଲି ଶାଢ଼ୀ, ଲାଗୁଛି ନୂଆ ଶାଢ଼ୀ ଗୋଟେ ଭାଙ୍ଗ ଫିଟା ହେଇକି ଦେହରେ ପଡ଼ିଛି। ସଜବାଜ ହେଇକି କିଏ ବୋଧେ ମା କୁଆଡ଼େ ମେଳା କି ଯାତ୍ରା ଦେଖି ବାହାରିଛନ୍ତି। ହଁ ବନ୍ଧୁ, ଯିବାକୁ ତ ଇଏ ମା ବାହାରିଛନ୍ତି, ହେଲେ କୋଉ ମେଳା କି ଯାତ୍ରା ବୁଲି ନୁହଁ, ବରଂ ଇଏ ବାହାରିଛନ୍ତି ସେଇ ଅଫେରନ୍ତା ରାଇଜକୁ, ଯୋଉଠିକି ଥରେ ଗଲେ ଆଉ ଫେରି ହୁଏନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ୟାଙ୍କର ଶେଷ ଯାତ୍ରା ବେଳର ଦୃଶ୍ୟ। ଜୀବନ ସାରା ଖଟି ଖଟି ଥକି ପଡ଼ିଛି ଏ ଦେହ, ଷ୍ଟ୍ରେଚର ଉପରେ ପଡ଼ି ରହିଛି ତାଙ୍କର ଏଇ ନିସ୍ତେଜ ଶରୀର, ଆଉ ପାଖରେ ଠିଆ ହେଇ କାନ୍ଦୁଛନ୍ତି ବୋଧ ହୁଏ ତାଙ୍କ ଝିଅ। ସତରେ ବନ୍ଧୁ, ବିଦାୟଟା ଭାରି କଷ୍ଟଦାୟକ ନା? ହେଲେ କ'ଣ କରିବା ଆଜ୍ଞା, ଜୀବନ ଅଛି ମାନେ ମୃତ୍ୟୁ ତ ନିଶ୍ଚିତ। ଆପଣ ଭାବୁଥିବେ ଏଥିରେ ଫ୍ୟୁଜ୍ କ'ଣ ରହିଲା ଯେ? ଆଜ୍ଞା, ବୋଧେ ଆପଣମାନେ ଇଏ ମାଆକୁ ଚିହ୍ନି ପାଇଲେନି। ଦେଖି ନିଅନ୍ତୁ ଥରେ କିଛି ଦିନ ତଳେ ଆମେ ଦେଖେଇଥିବା ଏ ଦୃଶ୍ୟକୁ। କ'ଣ ବନ୍ଧୁ, କିଛି ମନେ ପଇଲା? ଇଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ସେଇ ଶଶି ଦେବୀ। ଇସିଜି ୱାର୍ଡରେ ଯନ୍ତ୍ର ଧରିକି ରୋଗୀଙ୍କ ହୃଦୟ ମାପୁଥିବା ସଭିଙ୍କ ପ୍ରିୟ ସେଇ ସେବିକା, ଯାହାଙ୍କୁ ସଭିଏଁ ଶ୍ରଦ୍ଧାରେ ଡାକନ୍ତି ଶଶି ଦିଦି। ସେବିକା ଡ୍ୟୁଟିକୁ ସେ କର୍ମ ନୁହେଁ ବନ୍ଧୁ, ବରଂ ନିଜର ଧର୍ମ ଭାବି ନେଇଥିଲେ। ଆଉ ସେଇଥିପାଇଁ ଚାକିରିରୁ ଅବସର ନେବା ପରେ ବି ସେ ଛାଡ଼ି ପାରିନଥିଲେ ଇଏ କାମର ମୋହ। ତେଣୁ ମାଗଣାରେ ଆସିକି ସବୁଦିନ ଖଟୁଥିଲେ ଏଇଠି। ଏଇ ସେବା ତାଙ୍କୁ ସମାଜସେବୀର ପରିଚୟ ଦେଲା, ସମ୍ମାନ ବି ଦେଲା, ଆଉ ମଦର ଟେରେସା ପୁରସ୍କାର ବି ଦେଇଥିଲା। ହେଲେ ଦୁଃଖ କ'ଣ ଜାଣନ୍ତି ବନ୍ଧୁ? ହୃଦୟ ମାପୁଥିବା ଶଶି ଦେବୀଙ୍କ ପାଇଁ ଯେମିତି ଦୁନିଆଟା ବଡ଼ ହୃଦୟହୀନ ହେଇଗଲା। ଗତ କିଛି ଦିନ ତଳେ ବାର୍ଦ୍ଧକ୍ୟ ଜନିତ ରୋଗରେ ଆରପାରିକୁ ଚାଲିଗଲେ ଶଶି ଦିଦି, କିନ୍ତୁ ତାଙ୍କ ଶବ କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ। କ'ଣ କହିଲେ ଆଜ୍ଞା? କାହିଁକି, ତାଙ୍କର କ'ଣ କେହି ପୁଅ ଝିଅ ନାହାନ୍ତି? ନାଇଁ ନାଇଁ ବନ୍ଧୁ, କାଳେ ବାହା ହେଲେ ଶାଶୁଘର ଲୋକେ ତାଙ୍କୁ ରୋଗୀ ସେବା କରିବାକୁ ଦେବେନି, ସେଇଥିପାଇଁ ସେ ବାହା ହେଇନଥିଲେ। ଆପଣ କହିପାରନ୍ତି, ସେ ସିନା ବାହା ହେଇକି ପୁଅ ଝିଅ କରିନଥିଲେ, ହେଲେ ତାଙ୍କର କ'ଣ କେହି ନିକଟ ସମ୍ପର୍କୀୟ କି ପରିବାର ଲୋକ ବି ନଥିଲେ? ଆମେ ଯାହା ଶୁଣିଲୁ ବନ୍ଧୁ, ମରିବା ପୂର୍ବରୁ ଶଶି ଦିଦି କାଳେ ତାଙ୍କ ବୃଦ୍ଧା କାଳେ ତାଙ୍କ ସେବା ଯତ୍ନ କରୁଥିବା କେୟାର ଟେକର ଝିଅଟି ନାଁରେ ନିଜ ସମ୍ପତ୍ତି କରିଦେଇଥିଲେ। ତେଣୁ ପରିବାର ଲୋକ ରାଗିଗଲେ, ଯାହାର ପରିଣତି 4 ଦିନ କାଳ ଶବ ପଡ଼ି ରହିଲା ଏଇ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ରେ। ଜଣେ ସମାଜସେବୀର ଶବ ଏଠି ସମ୍ମାନ ପାଇବା ବଦଳରେ ପାଲଟିଗଲା ବାସି ମଡ଼ା। ବନ୍ଧୁ, ଶେଷରେ ଘର ଲୋକ ନ ଆସିବା ଦେଖିକି ସେଇ କେୟାରଟେକର ଭଉଣୀ ଆସିଲେ ଆଉ ଶବଟିକୁ ନେଇକି ସତ୍କାର କଲେ। ବନ୍ଧୁ, ଆପଣ କହିପାରନ୍ତି, ସେ କେୟାରଟେକର ଭଉଣୀ ପ୍ରଥମରୁ କାହିଁକି ନ ନେଲେ? କେମିତି ନେବେ ଆଜ୍ଞା? ସେ ତାଙ୍କ ପରିବାର ଲୋକ ନୁହନ୍ତି ନା। ତେଣୁ ଆଇନ ଅନୁଯାୟୀ ପ୍ରଥମେ ପରିବାରକୁ ଅପେକ୍ଷା କରାଗଲା। ହେଲେ ପରିବାର ପର କରିଦେବା ପରେ ଏବେ ତାଙ୍କ ଶେଷ ସମୟର ସାଥୀ ଏ କେୟାରଟେକର ଭଉଣୀ ହିଁ ତାଙ୍କ ପାଇଁ ଦି ଟୋପା ଲୁହ ଗଡ଼େଇଲେ ଆଉ ଶବ ମଶାଣିକୁ ନେଲେ। ବନ୍ଧୁ, ସତ କହିଲେ ଆଜ୍ଞା, ଯିଏ ଜୀବନ ସାରା ଅନ୍ୟ ପାଇଁ କଲେ, ସେବାକୁ ବ୍ରତ କଲେ, ଏଇଟା କ'ଣ ହେଉଛି ତାଙ୍କ ପାଇଁ ଏ ସମାଜର ସମ୍ମାନ? ଏ ସ୍ୱାର୍ଥପର ଦୁନିଆକୁ ଛାଡ଼ି ଷ୍ଟ୍ରେଚରରେ ଗଡ଼ି ଗଡ଼ି ଯାଉଥିବା ଶଶି ଦିଦିଙ୍କ ଆତ୍ମା ଯେମିତି ଏ ଦୁନିଆ ଉପରେ ହସୁଛି ଆଉ ହସି ହସିକି କହୁଛି, କାହା ପାଇଁ ମୁଁ ଅଲୋଡ଼ା ହେଇପାରେ, ହେଲେ ଅଚିହ୍ନା ଶବ ନୁହଁ ମୁଁ, ମୋର ପରିଚୟ ଅଛି। ମୋ ପରିଚୟ ମୁଁ ନିଜେ ସୃଷ୍ଟି କରିଛି। ସେ ପରିଚୟ କୌଣସି ଚୋରଖଣ୍ଟର ପରିଚୟ ନୁହଁ, ବରଂ ଗୋଟେ ସେବିକାର ପରିଚୟ, ସମାଜ ସେବୀର ପରିଚୟ। ଆଉ ଏଇ ପରିଚୟ ପାଇଁ ମୁଁ ବଞ୍ଚିଥିଲି, ଆଉ ଏଇ ପରିଚୟ ସହ ମୁଁ ବିଦାୟ ନେଉଛି। ଇଏ ସମାଜ ମୋଠୁ ତ ମୋ ପରିଚୟ କେବେ ଛଡ଼େଇ ନେଇପାରିବନି ନା।